ଆସୁଛି କରୋନାର ସୁପର ଭ୍ୟାକ୍ସିନ୍। ନା ରହିବ ଭେରିଆଣ୍ଟର ଚିନ୍ତା, ନା ରହିବ ମହାମାରୀର ବିପଦ। କରୋନା ଭୂତାଣୁ ମହାମାରୀର ସାମ୍ନା କରୁଥିବା ଦୁନିଆ ବର୍ତ୍ତମାନ ଅଲଗା ଅଲଗା ଭେରିଆଣ୍ଟ ଯୋଗୁଁ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ବିଭିନ୍ନ ଦେଶରେ କରୋନାର ଅନେକ ଭେରିଆଣ୍ଟ ବାହାରୁଛି, ଯାହା ଚିନ୍ତା ବଢ଼ାଇବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଏପରି ଟୀକା ତିଆରି କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ସମସ୍ତ ପ୍ରକାରର ଭେରିଆଣ୍ଟ ଉପରେ ପ୍ରଭାବଶାଳୀ ହେବ ଏବଂ ଭବିଷ୍ୟତରେ ଏପରି ମହାମାରୀକୁ ରୋକିବାରେ ସାହାଯ୍ୟ କରିବ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ବୈଜ୍ଞାନିକମାନେ ଏପରି ଏକ ଟୀକା ତିଆରି କରିଛନ୍ତି, ଯାହା କୋଭିଡ-19 ବ୍ୟତୀତ କରୋନା ଭୂତାଣୁର ଅନ୍ୟ ସମସ୍ତ ଭେରିଆଣ୍ଟ ଉପରେ ପ୍ରଭାବଶାଳୀ ହୋଇଥାଏ। ବୈଜ୍ଞାନିକମାନେ ନିକଟରେ ଅତୀତରେ ଏହାକୁ କେବଳ ମୂଷା ଉପରେ ପରୀକ୍ଷଣ କରିଛନ୍ତି। ଆମେରିକାର ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହା ଉପରେ ଗବେଷଣା ଆରମ୍ଭ କରିସାରିଛନ୍ତି। ବୈଜ୍ଞାନିକମାନେ ଅନୁଯାୟୀ, କେଉଁ ଭୂତାଣୁ ପରବର୍ତ୍ତୀ ମହାମାରୀ ସୃଷ୍ଟି କରିବ ତାହା କେହି ଜାଣନ୍ତି ନାହିଁ। ତେଣୁ ବର୍ତ୍ତମାନଠାରୁ ସମସ୍ତ ପ୍ରକାର ପ୍ରସ୍ତୁତି କରିବାକୁ ପଡ଼ିବ। କରୋନାର କୌଣସି ବି ଭେରିଆଣ୍ଟରୁ ଭବିଷ୍ୟତର ମହାମାରୀ ବିପଦକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ଏକ ଟୀକା ତିଆରି କରିଛନ୍ତି, ଯାହା କରୋନା ଭୂତାଣୁର ସମସ୍ତ ବିଦ୍ୟମାନ ଭେରିଆଣ୍ଟ ବ୍ୟତୀତ ଅନ୍ୟ ସବୁ ଭେରିଆଣ୍ଟ ଉପରେ ପ୍ରଭାବଶାଳୀ ହେବ। ଅଧ୍ୟୟନରୁ ଏହା ଦ୍ୱିତୀୟ ପିଢ଼ିର ଟୀକା ବା ସେକେଣ୍ଡ ଜେନେରେସନ୍ ଭ୍ୟାକ୍ସିନ୍ ବୋଲି ବର୍ଣ୍ଣନା କରାଯାଇଛି, ଯାହା ସାର୍ସକୋଭିରସେସ୍ ଉପରେ ଆକ୍ରମଣ କରିଥାଏ। ସାର୍ସକୋଭିରସେସ୍ କରୋନା ଭୂତାଣୁର ପରିବାରର ଏକ ଅଂଶ। ଏହି ପରିବାରର ଦୁଇଟି ପ୍ରକାର ଗତ 2 ଦଶନ୍ଧି ମଧ୍ୟରେ ଆତଙ୍କ ସୃଷ୍ଟି କରିଛି, ପ୍ରଥମେ ସାର୍ସ ଏବଂ ପରେ କୋଭିଡ-19। ଏହି ମିଶନରେ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନେ mRNA ପଦ୍ଧତି ଗ୍ରହଣ କରୁଛନ୍ତି। ଏହି ପଦ୍ଧତି ଫାଇଜର ଓ ମଡର୍ଣ୍ଣା ବର୍ତ୍ତମାନର ଟୀକା ବିକଶିତ କରିବା ପାଇଁ ଆପଣାଇଥିଲା। ତଥାପି ବୈଶ୍ୱିକ ସ୍ତରରେ ଟୀକା ଏପରି ଭାବେ ସମସ୍ତ ପ୍ରକାରର କରୋନା ଭୂତାଣୁକୁ ମାତ୍ ଦେଇପାରିବ। ଯେତେବେଳେ ଏହି ଟୀକା ମୂଷାମାନଙ୍କ ଉପରେ ପରୀକ୍ଷା କରାଯାଇଥିଲା, ସେତେବେଳେ ଭ୍ୟାକ୍ସିନ୍ ଏହିପରି ଅନେକ ଆଣ୍ଟିବଡି ବିକଶିତ କରିଥିଲା, ଯାହା ଅନେକ ସ୍ପାଇକ୍ ପ୍ରୋଟିନର ସାମ୍ନା କରିପାରିବ। ଏଥିରେ ଦକ୍ଷିଣ ଆଫ୍ରିକାରେ ମିଳୁଥିବା B.1.351 ପରି ଭେରିଆଣ୍ଟଗୁଡ଼ିକ ମଧ୍ୟ ସାମିଲ ରହିଛି। ଅଧ୍ୟୟନରେ କୁହାଯାଇଛି ଯେ ଏହି ଟୀକା କୌଣସି ଭେରିଆଣ୍ଟର ବିସ୍ତାରକୁ ରୋକିବା ପାଇଁ ଶକ୍ତି ହେବ। ପରୀକ୍ଷା ସମୟରେ ବ୍ୟବହୃତ ମୂଷାମାନେ ସାର୍ସ କୋଭ ଏବଂ କରୋନାର ଅନ୍ୟାନ୍ୟ ଭେରିଆଣ୍ଟରେ ପୀଡ଼ିତ ଥିଲେ। ବର୍ତ୍ତମାନ ଏହି ପରୀକ୍ଷା ଚାଲିଛି ଏବଂ ଯଦି ସବୁକିଛି ଠିକ୍ ରହେ, ତେବେ ଆଗାମୀ ବର୍ଷ ମଣିଷ ଉପରେ ପରୀକ୍ଷା ଆରମ୍ଭ ହୋଇପାରେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଆମର ଯୋଜନା ବର୍ତ୍ତମାନ କାର୍ଯ୍ୟ କରୁଛି। ଯଦି ଏହା ଠିକ୍ ଭାବେ ଚାଲେ, ତେବେ ଆମେ ଏକ ବୈଶ୍ୱିକ ସ୍ତରରେ ଟୀକା ତିଆରି କରିପାରିବା ଏବଂ ଏହା କରୋନା ପରିବାରର ତୃତୀୟ ମହାମାରୀ ପୂର୍ବରୁ ଦୁନିଆକୁ ଆସିପାରେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।